୭ ବର୍ଷ ଧରି ହଜିଯାଇଥିବା ବାପାକୁ ଖୋଜି ପାଇଲା ପୁଅ। ସୋନପୁର ଜିଲ୍ଲା ଉଲୁଣ୍ଡା ଗୋପାଳପୁର ଗାଁର ଲକ୍ଷପତି ଭରାସାଗର ଘର ରାଗି ପଳାଇ ଯାଇଥିଲେ। ଗତ କିଛି ଦିନ ହେବ ସେ ସ୍ଥାନୀୟ ଯମୁନା ଗାଁରେ ଏକ ଗଛ ତଳେ ରହୁଥିଲେ। ତାଙ୍କ ପରିଚୟ ମାଗି ପରିବାରକୁ ଯୋଗାଯୋଗ କରିବା ପରେ ବାପ ଓ ପୁଅଙ୍କ ମଧ୍ୟରେ ମିଶିବା, ସାକ୍ଷାତ ହେବା ସମ୍ଭବ ହୋଇପାରିଛି। ୭ ବର୍ଷ ହେବ ବହୁ ଖୋଜାଖୋଜି କରିବା ପରେ ପରିବାର ଲୋକେ ଭାବିଥିଲେ ବାପାଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ହଠାତ୍ ଯାଜପୁରରୁ ସୋନପୁରକୁ ଫୋନ୍ ଏବଂ ଫଟୋ ଆସିଥିଲା। ପୁଅ ଚିହ୍ନି ପାରିଥିଲେ ବାପାଙ୍କୁ। ଏହାପରେ ବାପାଙ୍କୁ ଘରକୁ ନେବା ଲାଗି ପୁଅ, ବୋହୂ, ଭଣଜା ପହଞ୍ଚି ଯାଇଥିଲେ ଯାଜପୁର ଯମୁନା ଗାଁରେ ଏବଂ ମାନ ଅଭିମାନ ପରେ ଆଦରରେ କୋଳାକୋଳି ହୋଇଥିଲେ ହଜିଯାଇଥିବା ବାପା ଓ ପୁଅ। ଏହାପରେ ଲକ୍ଷପତିଙ୍କୁ ଗାଧୋଇ ଦେଇ ଦାଢ଼ି କାଟି ନୂଆ ବସ୍ତ୍ର ପିନ୍ଧାଇ ଦେଇଥିଲେ। ଖାଦ୍ୟ ଖୁଆଇ ଅତିଥି ଭଳି ଗାଡ଼ି କରି ବିଦାୟ କରିଥିଲେ। ବାପାଙ୍କ ସହିତ ପୁଣି ମିଶିଥିବାରୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ପୁଅ ଶିବ ଭରାସାଗର ଏବଂ ବୋହୂ।
ଆଚ୍ଛା, ଖୋଜାଖୋଜି କଲା ପରେ ପାଇଲନି?
ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୁରେନ୍ଦ୍ର, ଆଉ କ'ଣ ଅଧିକ ସୂଚନା ଆସିପାରୁଛି? ଏବଂ ପରିବାର ଲୋକେ ଖୁବ୍ ଖୋଜାଖୋଜି କରିଥିଲେ ବ୍ୟକ୍ତି ଜଣଙ୍କୁ, କିନ୍ତୁ ପାଇନଥିଲେ ଏବଂ ବ୍ୟକ୍ତି ଜଣଙ୍କ କୌଣସି ପ୍ରକାର ମାନ ଅଭିମାନରେ ଘରୁ ଚାଲି ଯାଇଥାଇ ପାରନ୍ତି ବୋଲି ଯାହା ସୂଚନା ଆସୁଛି।
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଯେତେବେଳେ ୭ ବର୍ଷ ଧରି ପରିବାରରୁ ତାଙ୍କର ବାପା ନିଖୋଜ ଥିଲେ ଏବଂ ବହୁ ବାର ମଧ୍ୟ ତାଙ୍କର ପୁଅ ଏବଂ ତାଙ୍କ ବୋହୂ, ତାଙ୍କ ସମସ୍ତ ପରିବାର ମଧ୍ୟ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ପ୍ରକାର ତାଙ୍କର ସୂଚନା ପାଇନଥିଲେ ଏବଂ ତାଙ୍କ କୌଣସି ଖୋଜ ଖବର ପାଇନଥିଲେ। କିନ୍ତୁ ଯଦି କହିବା, ଏ ଯୋଉ ଯାଜପୁର ଅଞ୍ଚଳ ଯୋଉ ରହିଛି ଯମୁନା ଗାଁରେ ଯେତେବେଳେ ତାଙ୍କୁ ଲୋକ ଠାବ କରିଥିଲେ ଏବଂ ସେ ଯେତେବେଳେ ଜଣ ଘରକୁ ଯାଇକି ମୁଢି ମାଗିଥିଲେ, ସେ ସମୟରେ ଯୋଉ ବ୍ୟକ୍ତି ତାଙ୍କୁ ମୁଢି ଦେବା ସମୟରେ ତାଙ୍କୁ ପଚାରିଥିଲେ, ତାଙ୍କ ପରିଚୟ ମାଗିଥିଲେ ଏବଂ ତାଙ୍କର ଠିକଣା ମାଗିଥିଲେ, ସେ ସମୟରେ ସେ ତାଙ୍କର ଠିକଣା କହିଥିଲେ ଏବଂ ତାଙ୍କ ପରିଚୟ ମଧ୍ୟ ଦେଇଥିଲେ। ସବୁଠୁ ବଡ କଥା ହଉଛି, ଯେତେବେଳେ ଲୋକ ଯୋଉ ଯମୁନାର ଯୋଉ ବ୍ୟକ୍ତି ତାଙ୍କୁ ମାନେ ଠାବ କରିଥିଲେ, ତାଙ୍କ ଘରୁ ବସେଇଥିଲେ, ସେ ସମୟରେ ତାଙ୍କୁ ମଧ୍ୟ ପଚରାଯାଇଥିଲା ଯେ ତମ ଘର କୋଉଠି, ତାଙ୍କ ନାଁ କଣ, ତାଙ୍କୁ ବାରମ୍ବାର ପଚାରିଥିଲେ। କାରଣ ସେମାନେ ଭାବୁଥିଲେ ହୁଏତ ତାଙ୍କ ମାନସିକ ବିକାରଗ୍ରସ୍ତ ହୋଇଥାଇ ପାରନ୍ତି କି ଭୁଲ ଠିକଣା ମଧ୍ୟ ଦେଇପାରନ୍ତି। ସେଥିପାଇଁ ସେ ତାଙ୍କୁ ବାରମ୍ବାର ମଧ୍ୟ ପଚାରିଥିଲେ ଏବଂ ଯେତେବେଳେ ସେ ବାରମ୍ବାର ସେ ଗୋଟିଏ ଆଡ୍ରେସ କହିଥିଲେ, ଗୋଟେ ଠିକଣା କହିଥିଲେ, ତାଙ୍କର ସେଇ ସମୟରେ ଯମୁନା ଯୋଉ ଗାଁ ରହିଛନ୍ତି, ଯମୁନା ଗାଁର ସେ ଯୋଉ ବ୍ୟକ୍ତି ରହିଛନ୍ତି, ତାଙ୍କୁ ଗୁଗୁଲରେ ସର୍ଚ୍ଚ କରିଥିଲେ ଏବଂ ତାଙ୍କ ଘରର ପରିବାର ଲୋକଙ୍କୁ ଖବର ଦେଇଥିଲେ ଏବଂ ଖବର ପାଇ ତାଙ୍କ ପରିବାର ଲୋକେ ଯମୁନା, ଯାଜପୁର ଯମୁନା ଗାଁକୁ ଆସିଥିଲେ ଏବଂ ତାଙ୍କ ବାପାକୁ ସେଇଠାରୁ ତାଙ୍କୁ ମାନେ ତାଙ୍କର ଯେହେତୁ ଯୋଉ ଦାଢି କାଟିବା ଏବଂ ଗାଧେଇ ଦବା, ତା ସହିତ ଖାଦ୍ୟ ଖୋଇବା ଏବଂ ମେଡିକାଲ ମଧ୍ୟ ଚିକିତ୍ସା କରାଇ ତାଙ୍କୁ ଘରକୁ ନେଇଥିଲେ ଏବଂ ଯାହାକୁ ନେଇ ବର୍ତ୍ତମାନ ସେ ଖୁସି ଅଛନ୍ତି। ଏବଂ ଏଠିକାର ଯାଜପୁର ଯୋଉ ରହିଛି ଯମୁନା ଗାଁର ଯୋଉ ଲୋକ, ସେ ମଧ୍ୟ ଖୁସି ଅଛନ୍ତି, କାରଣ ତାଙ୍କ ଯୋଗୁଁ ଆଜି ଗୋଟେ ପରିବାର, ତାଙ୍କ ଗୋଟେ ପୁଅ ତାଙ୍କ ବାପାକୁ ଫେରି ପାଇଛି। ଆମେ କହିପାରିବା ଯେତେବେଳେ
ଗୋଟେ ପରିବାର ପୁଣି ଏକାଠି ହେଇପାରିଛନ୍ତି, ପୁଅ ବୋହୂ ଆଦରରେ କୋଳେଇ ନେଇଛନ୍ତି ବାପାଙ୍କୁ। ଏ ଚିତ୍ର ବି ଆପଣ ଦେଖିପାରୁଛନ୍ତି। କୌଣସି କାରଣରୁ ଘର ଭିତରେ ରାଗରୁଷା ହୋଇ ବାପା ଘର ଛାଡ଼ି ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ଆପଣ ଚିତ୍ର ଦେଖୁଛନ୍ତି, ପୁଅ, ବୋହୂ, ଭଣଜା ସମସ୍ତେ ପହଞ୍ଚିଥିଲେ, ପୁଣି ପରିବାର ଏକାଠି ହୋଇଛନ୍ତି ଏବଂ ଆଶ୍ୱସ୍ତ ହୋଇଛନ୍ତି।